ବନ୍ଧୁଗଣ, ନୂତନ ଗୃହ ନିର୍ମାଣରେ ପାଚେରୀ ପାଇଁ କ'ଣ ବାସ୍ତୁଶାସ୍ତ୍ରର ନିୟମ ରହିଛି? ଦର୍ଶକ ବନ୍ଧୁ, ଗୃହ ନିର୍ମାଣ କରିବା ପୂର୍ବରୁ ପାଚେରୀଟି ନିର୍ମାଣ କରିବାକୁ ପଡ଼ିଥାଏ। ବାସ୍ତୁ ସିଦ୍ଧାନ୍ତ ଅନୁସାରେ ପୂର୍ବ ଦିଗର ପାଚେରୀ, ଉତ୍ତର ଦିଗର ପାଚେରୀ ଯଥାକ୍ରମେ ପଶ୍ଚିମ ଏବଂ ଦକ୍ଷିଣ ଠାରୁ ନିଚା ହେବା ଆବଶ୍ୟକ। ଯଦି ଆପଣ ପୂର୍ବ ଦିଗର ପାଚେରୀକୁ ଉଚ୍ଚା କରିଛନ୍ତି କିମ୍ବା ଉତ୍ତର ଦିଗର ପାଚେରୀକୁ ଉଚ୍ଚା କରିଛନ୍ତି, ସେଠି ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଏପରି ବାସ୍ତୁଦୋଷ ସୃଷ୍ଟି ହେବା ଦ୍ୱାରା ଆପଣଙ୍କ ଗୃହଟି କମ୍ପ୍ଲିଟ୍ ହୋଇପାରିନଥାଏ। ସେହି ସ୍ଥାନରେ ବିଭିନ୍ନ ପ୍ରକାର କଳହ ସୃଷ୍ଟି ହୁଏ, ଯଦ୍ୱାରା କି ମାଲି ମକଦ୍ଦମା ଯଦି ଦକ୍ଷିଣ ଦିଗ ନିଚା ହୁଏ, ମାଲି ମକଦ୍ଦମା ଆଡ଼କୁ ଗତି କରିଥାଏ। ସେହିପରି ଉତ୍ତର ଦିଗ ଯଦି ଉଚ୍ଚା ହୁଏ, ଆପଣ ଆର୍ଥିକ ବାଧା ସୃଷ୍ଟି ହୁଏ, ଗୃହଟି କମ୍ପ୍ଲିଟ୍ ହେଇପାରିନଥାଏ। ଦର୍ଶକ ବନ୍ଧୁ।